ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ ପୋଲିସ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ରହିବା କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ବିମାନବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏବେ ଭୁବନେଶ୍ୱର ବିମାନବନ୍ଦର ପରିସରରେ କମିଶନରେଟ ପୋଲିସ ପକ୍ଷରୁ ପ୍ରାଥମିକ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ରାଷ୍ଟ୍ରପତି ଗସ୍ତ ବେଳେ ବିମାନବନ୍ଦର ଭିତରେ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା ଆଲୋଚନା ମଧ୍ୟ କରାଯାଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନେତୃତ୍ୱରେ ସୁରକ୍ଷା ଯାଞ୍ଚ ବେଳେ ସିଆଇଏସ୍ଏଫ୍ ଅଧିକାରୀଙ୍କ ସହିତ ବିମାନବନ୍ଦର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏଥିପାଇଁ ମୁତୟନ ରହିବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବେ। ତେବେ ଆସନ୍ତାକାଲି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ ବୋଲି କହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ।
ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଯେଉଁ 10 ତାରିଖ ଆଉ 11 ତାରିଖ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି, ସେହି ପରିପ୍ରେକ୍ଷୀରେ ଆମର ପ୍ରାଥମିକ ସିକ୍ୟୁରିଟି ରିଭ୍ୟୁ, ମାନେ on the spot security review ଆଜି ଏୟାରପୋର୍ଟରେ ଆମେ କରିଥିଲୁ। ଗାର୍ଡ଼ ଅଫ୍ ଅନର୍ ଯେଉଁଟା ମହାମାନ୍ୟଙ୍କ ଏଠି ଆରାଇଭାଲ୍ ପରେ ଦିଆହେବ, ତା'ର ରିଭ୍ୟୁ ହେଇଥିଲା। ତାପରେ ଆମେ ଆସନ୍ତାକାଲି କାରକେଡ୍ ରିହର୍ସାଲ୍ ବି କରିବୁ। ସବୁ ଭେନ୍ୟୁ ଦେଖିସାରିଛୁ। ଏ ଯେଉଁ ପୁରା ବ୍ୟବସ୍ଥା ରହିବ, ସେଟା ଆମର ଯେଉଁ ବ୍ଲୁ ବୁକ୍ ଅନୁସାରେ ଯେମିତି ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ସିକ୍ୟୁରିଟି ବନ୍ଦୋବସ୍ତ ରହିବ। ପ୍ରାୟ 55 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଆଉ 300 ଅଫିସର ଏ ପୁରା ଯେଉଁ ବ୍ୟବସ୍ଥାରେ ମୁତୟନ ରହିବେ। ଆପଣ ଜାଣିଛନ୍ତି, ଆମର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ରିସିଭ୍ କରିବାକୁ ଯେଉଁ ରିସେପସନ୍ ଲାଇନ୍ ଅପ୍, ତା ଦେହରେ ରାଜ୍ୟପାଳ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ ବି ଥାଆନ୍ତି। ତେଣୁ ପୁରା ବନ୍ଦୋବସ୍ତ ସବୁ ଦିଗକୁ, ସିକ୍ୟୁରିଟି ଦିଗକୁ ଲକ୍ଷ୍ୟ କରି କରାଯିବ। ତା ସହିତ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ନେଇକି ଆମେ ବନ୍ଦୋବସ୍ତ କରିବୁ। ଆସନ୍ତାକାଲି ଆମର ଫୁଲ୍ ରିହର୍ସାଲ୍ ହେବ।